ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଭିଲେଜ୍ ଷ୍ଟୋରିକେ। ଇଟା ତ ଧାନ କଟା ସିଜନ୍ ଚାଲିଛେ, ତ ଟ୍ରକ୍ ଇଞ୍ଜିନ୍ରେ କେନ୍ତା କରି କଟା ଯାଉଛେ ମାଲିକକେ ପଚରାମା ଆସୁନ୍ କି ଚାଷୀର ଫାଇଦା ହଉଛେ କି ନାଇଁ ହଉଛେ, କେତେ ଟଙ୍କା ନଉଛନ୍ ଏକରକ ଓ ଘଣ୍ଟାରେ କେତେ ଏକର କାଟୁଛେ ଇ ମେସିନ୍ଟା। ତ ଚାଷୀକେ ଇଥିର୍ ମାଲିକକେ ପଚରାମା ଆସୁନ୍ କେନ୍ତା କେନ୍ତା କାଣା ଯେ ମେସିନ୍ ବାବଦରେ। ଭିଡ଼ିଓଟା ଲାଷ୍ଟ ତକ୍ ଦେଖିବେ, ବହୁତ ଏକ୍ସପିରିଏନ୍ସ ବାଲା ଡ଼୍ରାଇଭର ହେ। ଯଦି ଭିଡ଼ିଓଟା ଭଲ ଲାଗ୍ବା ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ और ଲାଇକ୍ କରବେ और ସେୟାର କରବାଟା ନାଇଁ ଭୁଲବେ। Thank you. ମାଲିକକେ ପଚରାମା, ଟ୍ରକ୍ ଇଞ୍ଜିନ୍ର ମାଲିକ କି କାଣା କାଣା କେନ୍ତା କାଟସନ୍ କେନ୍ତା ଯେ।
ଇଟା ଆମେ ଦେଖ, ଏଇଟା ପ୍ରୀତ 987 ମଡେଲ। ଏଇଟା ଆମର ଟ୍ରକ୍ ଇଞ୍ଜିନ୍ ଅଛେ। ଅଶୋକ ଲେଲ୍ୟାଣ୍ଡର 101 HP ହର୍ସ ପାୱାରର ଇଞ୍ଜିନ୍ ଲାଗିଛେ। ଏଇଟା ଆମର କଟରବାର ହଉଛେ 16 ଫୁଟ ଆଉ କାଟସି 14 ଫୁଟ, ଆର୍ ଯେନ୍ 2 ଫୁଟ ଅଛେ ସେଟା ଆମର ବେଲ୍ଟ ଫେଲ୍ଟ ଲାଗ୍ସି। ବେଲେ ଏଇଟା ଆମେ ଏକଡ଼ କାଟସୁ ଇନ। ଏକଡ଼ ବେଲେ କାଣା ଆଜ୍ଞା, ଏଇଟା ଏକଡ଼ ପ୍ରତି ଆମେ ହାତେ 2000 ଧାନ ଠାଟଟା ନଉଛୁ ଆଉ 2200 ପଡ଼ଲାରେ ନଉଛୁ, ଯେନ୍ଟାକି ଆମେ ଟ୍ରାକ୍ଟର ଇଞ୍ଜିନ୍ କାଟମା ପଡ଼ଲା ଧାନ ଦେଢ଼ ଘଣ୍ଟାରୁ କମ୍ କି କାଟି ନାଇଁ ପାରେ। ତ ଏଇଟା ଆମେ ଘଣ୍ଟାକେ ପଡ଼ଲା ଧାନ ଏକଡ଼େ କାଟମା ଆଉ ଠାଟ୍ ଧାନ ଯଦି ପାଇଯିମା, ବଡ଼ ବଡ଼ ଯଦି ଖେତ ହେଇଛେ 3 ଏକର କାଟବା ଆଜ୍ଞା ଗାଡ଼ି। ବେଲେ ସେଇଟା ଆମ ଚାଷୀ ଭାଇମାନଙ୍କର ବି ଲାଭ ଅଛେ, କାଣା କି ସେମାନେ ଟାଇମ୍ ଟୁମା ନାଇଁ ଜାନନ୍, ଯେତେ ଟାଇମ୍ ହେଲେ ବି ସେମାନେ ଏକର ପ୍ରତି ହିସାବ କରିନେବେ ହେତ୍କି ଟଙ୍କା। ବେଲେ ଗାଡ଼ି ଟିକେ ଦେଖୁନ୍ କେନ୍ତା ଚଲୁଛେ, ଆରୁ ଟିକେ ଦେଖୁନ୍। ଆଉ ଏଇଟା ଆମର ଯେନ୍ ଡ଼୍ରାଇଭର ଅଛନ୍, ସେମାନେ ଛତିଶଗଡ଼ର ହନ୍, ସେମାନଙ୍କର ତନଖା ହଉଛେ 50 50, ମାନେ ସିଜନ୍ ଭାବେ 50,000, ଏକର ପ୍ରତି 50 ଟଙ୍କା ସେମାନେ ନେସନ୍। ଆର୍ ଡିଜେଲର ଖପତ ହେସି, ଗାଡ଼ି ଘଣ୍ଟାକୁ 8ରୁ 10 ଲିଟର ଖାଏସି ଆଉ ଦବଲେ 12-14 ଲିଟର ବି ଖାଏସି। ଆମକୁ ଟିକେ ଶୁଖା ଫିଲ୍ଡ ହେଲେ ଆମେ ଟିକେ ଭଲ୍ ଲାଭ ପାଏସୁଁ ଆଉ ଭଲ୍ 2 ପଇସା ଇନକମ୍ ହେସି, ଆଉ ନାଇଁ ହେଲେ ନା ପୁଷେ। ଗାଡ଼ି ବତା ବାବଦ ତ ସବୁ ବତେଇ ଦେଲି ମୁଇଁ। ଆଉ ଆମର ମନୋଜ ଭାଇ ଯେନ୍ ଖୋଲିଛନ୍ ଆମର ଭିଲେଜ ଷ୍ଟୋରି ବୋଲି ଗୋଟେ ଚ୍ୟାନେଲ୍ଟେ, ସେଟାକେ ଆପଣ ଫୁଲ୍ ଯେତେ ପାରୁଛନ୍ ସବସ୍କ୍ରାଇବ୍ ଆଗକେ ବଢ଼ଉନ୍ ଆଉ ସେୟାର ଯେତେ ଅଛେ ପୁରା କୋଡ଼ର କୋଡ଼ରେ କରିନୁ, ମିଲିୟନ ଭ୍ୟୁ କରିନୁ।